ଗୋପୀ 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 ରାଜାଙ୍କ ମଥୁରା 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 ହରି ମାୟା ଗଲେ ମାୟା ଗଲେ ମାୟା ଗଲେ ମାୟାରେ କୈବର୍ତ୍ତ ରୂପ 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 ଧାରଣ କରିଲେ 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 ମୋହ ଆଜ ପ୍ରଭାତୁ ଆସିବେ ଆଜି ଜାଙ୍ଗନା ଜାଙ୍ଗନା। ଏହା କହି ଅନ୍ତର ହେଲେ ନର ହରି ନର ହରି। ମାୟାରେ ମାୟାରେ କୈବର୍ତ୍ତ କୈବର୍ତ୍ତ
ହେଲେ ଶ୍ରୀ ହରି ହରି।
ଜଗତର ନାଥ ଜଗନ୍ନାଥ ନାଥ ଏ ଘାଟ କୂଳରେ ବୁଢ଼ାକୁ କିଏ କାହିଁକି ଡାକିଲା ପ୍ରଭୁ? ତୁମେ ପରା ପତିତ ମାନଙ୍କୁ ଉଦ୍ଧାର କର।
ପତିତ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ତୁମ୍ଭେ ଥାଉ ଥାଉ ଆହେ ମହାବାହୁ, ଘାଟ କୂଳେ ପଡ଼େ ଡକା ମହାପ୍ରଭୁ। ମୁହିଁ ବୁଢ଼ା କୈବର୍ତ୍ତ ଜଗିଛି ଘାଟ। ମୁହିଁ ବୁଢ଼ା କୈବର୍ତ୍ତ ଜଗିଛି ଘାଟ। ପ୍ରଭୁ ପ୍ରଭୁ, ବୁଢ଼ା ଘାଟ କୂଳରେ ବହୁ ଦିନଠୁ ଜଗିକି ବସିଛି କି ବସିଛି ପ୍ରଭୁ। ମୁହିଁ ବୁଢ଼ା କୈବର୍ତ୍ତ ଜଗିଛି ଘାଟ। ମୁହିଁ ବୁଢ଼ା କୈବର୍ତ୍ତ ଜଗିଛି ଘାଟ।
ବାବୁ, ଏମିତି ଜୀବନ କାହିଁକି ଦେଇଛ ପ୍ରଭୁ? ଏ ସଂସାର ମାୟା ସଂସାରରେ କେତେ ଦିନକୁ ଆଣ୍ଟ କରୁଛୁ? ରେ ମାୟା ମନ ମିଛ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଚଢ଼େଇ ବସା। ଆରେ ବାବୁ, ଇଏ ମିଛ ମାୟାର ସଂସାର, ଇଏ କୁହୁଡ଼ିରେ ଚାଲିଛି ରେ ବାବୁ, ସବୁ ଧନ ପଛରେ ଗୋଡେଇଛେ ରେ ମାୟା ମନ ମିଛ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ବାଇ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ। କେହି ହୋଇବେନି ଧନ ତୋତେ ଭରସା, ସାହା ଭରସା। ଏ ଭାଇଆ ମନ, ଏ ଭାଇଆ ମନ ମିଛ କାହିଁ ବାନ୍ଧିଛୁ ଆଶା। ରେ ତୁହି ପରାଟୁ ଭାବ ଭଳିଆ, ଆହାରେ ଆହାରେ ମଲ୍ଲାଞ୍ଚଳିଆ, ତୁହି ପରାଟୁ, ତୁହି ପରାଟୁ, ଭାବ ଭଳିଆ, ଆହାରେ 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 ମୋର ନୀଳାଞ୍ଚଳିଆ। ପ୍ରଳୟ କାଳେ ଅନନ୍ତ ମୂଳ ଜାତ, ପ୍ରଳୟ କାଳେ ଅନନ୍ତ ମୂଳ ଜାତ, ଭଗାରୀ ହୋଇଲା ବିନମ୍ର। ବଡ଼ ଛଳିଆ ରେ, ଆହାରେ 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 ମୋର ନୀଳାଞ୍ଚଳିଆ। ତୁହି ପରାଟୁ ଭାବ ଭଳିଆ ରେ, ଆହାରେ ମଲ୍ଲାଞ୍ଚଳିଆ। ଦେଖ ବାହାର ହୋଇଲା କେଉଟ ବୁଢ଼ା, ବାହାର ହୋଇଲା କେଉଟ ବୁଢ଼ା।
ତୁ ପରା ମୋ କେଉଟ ମାନଙ୍କର ଅଧିଷ୍ଠାତ୍ରୀ ଦେବୀ, ଏ ଘାଟ କୂଳରେ ବୁଢା ପୁଅକୁ ସହାୟ ହୋଇଥିଲ ମା। ବାସେଳି ମା, ବାସେଳି ମା, ଡାକୁଛି ଶୁଣୁନୁ କିଆ? ବୁଢାକୁ କିଏ କାହିଁକି ଡାକିଲା ରେ? ବୁଢା ଟିକେ ଯାଉଛି ନହ, କିଏ କଣ ପାଇଁ କି କଣ ହେଇ ଡାକୁଛି?
ଅଜା କେମିତି ଆଇବୁ?
ବୋଲ। କିରେ ମୋ ଗଡରେ ଯିବି ଆଉ କେମିତି ଯିବି?
କହ ଟିକେ।
ନହେଲେ ଠେଲି ଫେଲି କିରେ ଯିବି?
କହୁଦେ, କେମିତି ଆଇବୁ?
ଏ ଜନ୍ଦାକିଟେ ତାକେ ଜନ୍ଦାକିଟେ ଜନ୍ଦାକେ ତାକେ ତାକେ ଜନ୍ଦାକିଟେ ଟାପ, ଜନ୍ଦାକେ ତାକେ ତାକେ ଜନ୍ଦାକିଟେ ଟାପ, ଜନ୍ଦାକିଟେ ଟାପ ଟାପ।
କଣ କହିଲୁ? ଟପୁ।
ବୁଢାର ବଳ ବପୁ ନାହିଁ, ସମୟ ଦୁର୍ବଳ, ତେଣୁ ଆର ଘାଟ କୂଳରେ କିଏ କାହିଁକି ଡାକୁଥିଲେ ବୁଝିବାରେ। ଏଇ ବୟସରେ କିଏ କୁଆଡେ ଯାଇକି ମୋର ଡାଲା ବାଜୁଛି କି ସବୁ ହଲୁଛି।
ଅଜା। ସଖୀ ଗୋପୀନାଥପୁର ଅଜା।
ଓଲୋ।
ଟିକେ ନୀତି ଶିକ୍ଷା ଦବୁନୁ କି?
ଓ।
ନୀତି ଶିକ୍ଷା ଟିକେ ଦବୁନୁ?
କଣ ନୀତି ଶିକ୍ଷା ଦେବି ରେ? କିରେ ପୁଅ ବୋହୂ ଜନ୍ମ, ପୁଅ ଜନ୍ମ କଲି, ବୋହୂକୁ ଆଣି ବୁଢାକୁ ଖାଇବାକୁ ଦେଲେନି କି ପଚାରିଲେନି।
କହ ଟିକେ, କହ ଟିକେ।
କାରଣ ନିଜ ଧନରେ ସବୁ ବଳିଆର ହେଲେ।
ହଁ, କହିଦେ ଟିକେ।
ତେଣୁ ବୁଢା ଘାଟ କୂଳକୁ ଆସିଛି, ମିନ ଫିନ ଦିଟା ମାରିଲେ ଚଳିବ। ତେଣୁ ଏମିତିଆ ବାଳୁଙ୍ଗା ପୁଅ ଜନ୍ମ କରିବନି।
କହ ଟିକେ, କହ।
ବାପା ମାକୁ ଯୋଉ ପୁଅ ମାନେ ଖାଇବାକୁ ନ ଦିଅନ୍ତି, ଅହି ନର୍କରେ ଭୋଗ ପଡେ, ତାଙ୍କ ପୁଅ ମାନେ ତାଙ୍କୁ ସେମିତି କରିବେ ରେ।
ଅଜା ଲୋ।
ବୋଲ।
କହିଦେ ଟିକେ।
କଣ କହିବି?
ନୀତି ଶିକ୍ଷା।
ଆର ଘାଟ କୂଳରେ କିଏ କୁଆଡେ ଡାକୁଛି, ଟିକେ ଠୁକିଲୁ।
ଅଜା, ବ୍ରେକ୍ ଡ୍ୟାନ୍ସ କରିବ।
ହଁ, ଛାଡେ, ବୁଢାର ତ ଯାହା ଦଉଛ ଦଉଛ।
ବ୍ରେକ୍ ଡ୍ୟାନ୍ସ ହବ କି ନାଇଁ?
ଟାଇମ ଅନୁସାରେ ଟିକେ ଦେଖ। ହଁ, ବ୍ରେକ୍ ଡ୍ୟାନ୍ସ, ବୁଢା ବେଳକୁ ବ୍ରେକ୍ ଡ୍ୟାନ୍ସ କର ଢାକୁ ଢାକୁ ତଥାପି ଟିକେ ଛୁଟିବ।
ନକୁଳ ପୁରା ସୁନସାନରେ ପାଞ୍ଚଟା ପହର ଜାଣିବେ ସନ୍ଧ୍ୟା ପହରଟା।
ପାହାନ୍ତିଆ ପହର। କେହି ଦେଖାଯାଉନାହାନ୍ତି।
ଶୁଭୁନି? ତାହେଲେ ଭାଗୀରଥି କିଳା ଦବା,
ସଖୀ ଗୋପୀନାଥପୁର। ଭାଗୀରଥି, ଭାଗୀରଥି କୂଳା।
ଭାଗୀରଥି କିଳା ଦବା, ପୁରା ଧୀରେ ଧୀରେ ଆସିବେ। ଆଉ ପରେ କିଏ?
ଏଇଟା କାହା କିଳା ଯାଉଛି?
ଭାଗୀରଥି କିଳା ପୁରା ଧୀରେ ଧୀରେ ଯିବୁ, ଗୋଟି ଗୋଟି ଲୋକ ଶୁଣିବୁ।
ଭାଗୀରଥି ସମ୍ମାନ।
ପରେ କିଏ ଛାଡୁଛ ରାନୀ କିଲୋ ନଦୀ ଖଣ୍ଡି ପରେ କିଏ? ଆଜି ବାଜି ଯିବ କାଟ ଧରା ଖବର ରାନୀ ଘାଟେ ନଦୀ ଖଣ୍ଡି ପରେ କିଏ? ଦେଖ ବସେ ପାଣି ଗବ, ବସେ ପାଣି ଗବ। ଦେଖ ବସେ ପାଣି ଗବ ଗବ, ବସେ ପାଣି ଗବ। ପଛେ ଭୋଳାଇ ଧରିଛି ଛେଲାକେ ରାନୀ କିଲୋ ନଦୀ ଖଣ୍ଡି ପରେ କିଏ? ଆରେ ବାବୁ, ଇଏ ଭାଗୀରଥି କିଳା ନା ଏମିତି ଡୋର ଯିବ ନା?
ହଁ, କେମିତି ଯିବ?
ଆରେ ବାବୁ, ଦେଖିଲୁ ଦେଖିଲୁ ତାଙ୍କର କେମିତି ମଝିଟା ଖାଲ, ଦୁଇ ବଡ ଧୁମା ଅଛି।
ତାଙ୍କ ମଝିରେ ଖାଲ। ହଁ କି?
କିଲୋ ଦେଖ ଦୁଇ କୂଳ ଖାଇ ବଢୁଛି ଯମୁନା ନଈ, କାଟ ମୋର ପାଉନାହିଁ। ଦେଖ ଦୁଇ କୂଳ ଖାଇ ବଢୁଛି ଯମୁନା ନଈ, କାଟ ମୋର ପାଉନାହିଁ। ଆଉ ଭୁଲ ସାଥେ ଧରିଛି ମୋହର ଧରା କିଲୋ ଘାଟ କୂଳେ କିଏ ଡାକେ? କିଲୋ ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ ଠୁକି ଦେବି। ଆର କୂଳେ କିଏ ଥାଇ ଡାକୁଛ ମତେ ତରାଇ, ଗଲେ ପଚାରିବି। ଆଉ କହଇ ବିନୟ ନୁହେଁ ମୁଣ୍ଡି କିଲୋ ନଦୀ ଖଣ୍ଡି ପରେ କି? ଏ ବାବୁ, ଯେ କୁଆଡୁ ଡାକୁଥିଲେ ଟିକେ ପରିଚୟ ତାଳ ପର୍ଯ୍ୟାୟ ଯିବା। ଆଲବମ ନାହିଁ ପ୍ରଥମରୁ। ଆଉ କିଏ ଲୋ କାହିଁକି ପକାଇଲ ବାବୁରେ, ଜଙ୍ଘବାଡ଼ିଆ ତାଳ ଏଟା। 1 2 3। କିଏ ଲୋ କାହିଁକି
ରୁଲରେ ମୁଗ୍ଧ ହୋଇ ସୁମନ୍ତ ସାହୁ, ତାଙ୍କ ନାଁ ହେଲା, ଡାକ ନାଁ ହେଲା ଗୁଣ୍ଡୁଚି ବାବୁ, ନରହରିପୁର ସାହି ସୋଲଡ଼ାର। ଗାଡ଼ି ନମ୍ବର ହେଲା 5611, ଆଉ ଗୋଟେ ହେଲା 8611। ଆମର ସୋଲଡ଼ା ପାର୍ବତୀଙ୍କୁ 200 ଟଙ୍କା ପୁରସ୍କୃତ କରିଛନ୍ତି। ଏବଂ ସୋଲଡ଼ା ଗ୍ରାମର ଖଳିଡିପ ସାହିର ପପୁ ବାବୁ ସୋଲଡ଼ା ତରେଇ ରୋଲରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆମର
କହିଛନ୍ତି ଟିକେ ବୁଢାରେ ବୁଢା ଢୋଲରେ ବୁଢା ତଣ୍ଟିରେ ଗୀତ ଗାଇବ। ବୁଢା ତଣ୍ଟିରେ ଗୀତ ଗାଇବା, ଟିକେ ଗୋଟିଏ ସାଧାରଣ ଜିନିଷରେ ଯିବା। କିଲୋ ଘାଟ କୂଳେ କିଏ ଡାକ ବୁଢା ନାଉରୀ ଘାଟ କୂଳେ କିଏ ଡାକ ବୁଢା ନାଉରୀ। ଆରେ ବାବୁ ନେମେଇ ବାଣୀ କଣ୍ଠ, ସେ ବୁଢା ବୟସରେ ଗୀତ ଗାଇଥିଲେ, ଗୀତ ତାଙ୍କର ନା। କିଲୋ ଘାଟ କୂଳେ କିଏ ଡାକ ବୁଢା ନାଉରୀ, ଘାଟ କୂଳେ କିଏ ଡାକ ବୁଢା ନାଉରୀ। ବସିଅଛି ବୁଢା ଧରି, ବସିଅଛି ବୁଢା ଧରି ଗଦରା କରି, ଘାଟ କୂଳେ କିଏ ଡାକ ବୁଢା ନାଉରୀ। ଘାଟ କୂଳେ କିଏ ଡାକ ବୁଢା ନାଉରୀ। କଂସର ଚାକର ମୁହିଁ ପରଟେ ଜଗିଛି ଘାଟ କୂଳରେ। ମତେ କଂସ ଜଗେଇଛି ଆଜି ଘାଟରେ, ତାର ଜୀବନକୁ ଟିକେ ଭୟ ଅଛି। କାହାର? କଂସର। କୃଷ୍ଣ କାଳ ଆସିବ, ମୁଁ ଦେଖିଲେ ମରିବି, ନାଇଁ କି? ତେଣୁ କଂସର ଚାକର ଜଗାଇଛି ମତେ ଦେଖ ଘାଟ କୂଳରେ, କୃଷ୍ଣକୁ ଯେ ପାର କରିବୁ ତୁହି, କହୁଅଛି ତୋତେ ବାରେ ଶୁଣରେ ଧୀବର। ସଭିଙ୍କୁ କରିବୁ ପାର ଶୁଣରେ ଧୀବର। ଆରେ ବାବୁ, କଂସ ମତେ କହିଲେ ଯେ ସମସ୍ତଙ୍କୁ ପାର କରିବୁ, କିନ୍ତୁ କୃଷ୍ଣକୁ ପାର କରିବୁ ନାଇଁ କି? ତେଣୁ ଭାଗବତ ଭିତରୁ ଟିକେ ବସିବା। ହଉ। ଆଉ ନାରୀ ମୋହିନୀ ବିଷ୍ଣୁ ମାୟା ମନେ ଯେ ସରେ ବିଦୁଛୟା। ଆରେ ବାବୁ, ନାରୀ ମୋହିନୀ, କାରଣ ନିଜେ କୃଷ୍ଣ ମୋହିନୀ ରୂପକୁ ଧାରଣ କରିଥିଲେ, ଅମୃତ ବାଣ୍ଟିଥିଲେ, ସ୍ତ୍ରୀ ହେଇଥିଲେ ନା। ତେଣୁ ଏମାନେ କେତେ ଜଣ କିରେ ଆଙ୍କ ଭିତରେ କୃଷ୍ଣ କିଏ ନାରୀ ରହିତେ ବୋଲି ମୁଁ ଜାଣିଛି। ଯଦି କୃଷ୍ଣ ଆସିନାହାନ୍ତି ସଙ୍ଗେ ତୁମର, ଦେଖା ମତେ ବୁଝାଇ, ତାହା ହେଲେ ତୁମେ ପାର ହୋଇଯିବ, କହୁଛି ଘାଟରେ ରହି ଶୁଣ ଗୋପବନ୍ଧୁ। ପାର କରିଦେବି ମୁହିଁ, ଶୁଣ ଗୋପ।
ଅନା କେରାଣ୍ଡି ଖାଇକିନା ଦରାଣ୍ଡି ହଉଛି।
ହଁ,
ଛୁଇଁ ଦେଲା ପୁରା। ଆଉ ଅନା ମୁଣ୍ଡରେ ଛୁଇଁଛି ମାନେ ଆଜି ତୁଣ୍ଡ ଥରିବ।
ନିଶ୍ଚିତ।
ତୁ ଜାଣିନୁ କୋଉଟେ ହାତ ମାରି ଦେଇଛୁ, ବଜେଇଲୁ। ଗୋଟିଏ ପଦରେ ଆଜ୍ଞା କହୁଛି, ଟିକେ ଲକ୍ଷ୍ୟ ରଖନ୍ତୁ, ତାପରେ ଗୀତ କହିବି। ଆଜ୍ଞା କଥା ରହିଲା, ସେ କହିଲେ ଯଦି କୃଷ୍ଣକୁ ତମେ ଦେଖିବ, ଯଦି କୃଷ୍ଣ ହେଇଥିବେ ପାର କରିବନି। ତମ କହିବା କଥା, ଯଦି କୃଷ୍ଣ ଆସିଛନ୍ତି ତମ ସାଙ୍ଗରେ ତାହେଲେ ଦେଖିବି, ପାର କରିବିନି। ତୁ ଏମିତି କଣଟା କି ଭଗବାନ କୃଷ୍ଣକୁ
ମୁଁ କହୁଛି କୃଷ୍ଣକୁ ପାର କରିବିନି, ମୁଁ ତମକୁ ପାର କରିବା କଥା କହିଛି କି?
ଶୁଣ,
ମୁଁ କହିଛି କୃଷ୍ଣକୁ ପାର କରିବିନି, କାରଣ ନାରୀ ଯେତେବେଳେ ମୋହିନୀ ରୂପ ହେଇଥିଲେ ନିଜେ କାହାକୁ
କୃଷ୍ଣ ଦେଖ କହିଦଉଛି, ଯୁକ୍ତି କରୁନି, ମୁଁ କହିଦଉଛି। ମୋ କହିବା କଥା ହେଲା, ଯଦି କୃଷ୍ଣକୁ ଦେଖିବ ପାର କରିବନି, ଆମକୁ ଦେଖିଲେ ପାର କରିବ। ତମେ ଏମିତି କେମିତି ଯେ ତମେ କଣ କୃଷ୍ଣ ଭଗବାନଙ୍କୁ ଦେଖିପାରିବ? ତମକୁ ବିଶ୍ୱାସ ତମେ ଦେଖିବା ପାଇଁ ତମକୁ ତମର ଯୋଗ୍ୟତା ହିଁ ନାହିଁ ଭଗବାନଙ୍କୁ, ତମେ ପାପୀ।
ମୁଁ କେମିତି ବିଶ୍ୱାସ କରିବି?
ତମ ଶୁଣ ଶୁଣ
କଥା କେନ ଗୀତ ଆକାରରେ ଗାଥା ଲାଗିବ।
କଥା କେନେ ବୁଢା।
ଶୁଣ ତରାଇ ମନ କର୍ଣ୍ଣ ଦେଇ, ନାହିଁ ତୋହର ନେତ୍ରରେ ଆଉ ନାହିଁ ଯେ ତୋହର ନେତ୍ର। ଆଉ ଭଗବାନ କୃଷ୍ଣ ଅଛନ୍ତି ପାଶରେ, ଆଉ ଭଗବାନ କୃଷ୍ଣ ଅଛନ୍ତି ପାଶରେ, ଦେଖିବୁ ତୁ କହ ମତେ, ଶୁଣ ରେ କୈବର୍ତ୍ତ। ପାପି ପୁଣ୍ୟ ଶୁଣ ରେ କୈବର୍ତ୍ତ। ଦେଖନ୍ତୁ, ମୋ ଛଡା ଭଗବାନ କୃଷ୍ଣଙ୍କୁ ତମେ ଦେଖିପାରିବ ନାହିଁ। ତୁମର ସେ ନେତ୍ର ଯୁଗଳ ଖୋଲିନି ବା ଖୋଲିବନି, ତମେ ହେଲ ପାପୀ। ମୋ ସାଙ୍ଗରେ ଭଗବାନ କୃଷ୍ଣ ଅଛନ୍ତି, ତମେ ଦେଖିପାରିବ? ଦେଖିପାରିବ କି? ଦେଖିପାରିବ ନାହିଁ।
ସରିଲା ଆଜ୍ଞା।
ହଁ ମଲା।
ମୁଁ କଣ କହିଥିଲି ଯେ ତମେ ନାରୀ ମାନେ ସିଏ କହୁଛି ମୋ ସାଙ୍ଗରେ କୃଷ୍ଣ ଅଛନ୍ତି, ତେଣୁ କୃଷ୍ଣ ଥିଲେ ତ କଂସ ମତେ ମନା କରିଛି।
ତମେ କହିଛ, ମୁଁ ବୁଝୁଛି। ନାଇଁ, ତମ କଥାକୁ ମୁଁ ବୁଝିପାରିଛି।
ଆଜ୍ଞା,
ନାରୀ ଭିତରେ ଯଦି କୃଷ୍ଣଙ୍କର ରୂପ ଥିବ ତାହେଲେ ମୁଁ ପାରିପାରିବିନି। ଏଇ 8 ଜଣ ଭିତରୁ କିଏ ଜଣେ ଠିକ ଅଛି, ସମାଧାନ କର, ପଢ ପଢ।
ସେ ନିଜେ କହୁଛନ୍ତି ଯେ ଆମ ଭିତରେ କୃଷ୍ଣ ଅଛନ୍ତି। ଆଚ୍ଛା ରାଧାରାଣୀ ସେ ନିଜେ କହିଲେ କୃଷ୍ଣ ଅଛନ୍ତି, କାହିଁ ଅଛନ୍ତି ତାଙ୍କ ଭିତରେ? ପ୍ରଭୁ କହିଲେ ଯେ ନିଜେ ସମାଧାନ କରିବା ଦରକାର ନାଇଁ କି? ରାଧା ହୋଇ ଡାହାଣ କୃଷ୍ଣ ସେହି ବସିବ ବଳରାମ କଂସ ମରିବ ତୁଚ୍ଛ ହେବ। ଡଙ୍ଗାରେ ନ ବସିବୁ ତୁହି ପାର ମୁଁ ନ କରିପାରଇ। କୃଷ୍ଣ ନାହିଁ ଯଦି ସାଥେ ତୋର ସାଥେ ମୁଁ ଆଗେ ଦେବୁ ବତାଇ। କଂସର ହୋଇଅଛି ମତେ ଧାରଣ କରିବି ମୁହିଁ, କୃଷ୍ଣ ଥିଲା ଯାଏ କହିକି ଫେରି ଯାଏ, କୃଷ୍ଣ ଥିଲା ଯାଏ।
ଆଜ୍ଞା, ମୁଁ ପ୍ରଥମରୁ ଆପଣ ବସିଛନ୍ତି, ମୁଁ କହିଛି ଗୋଟିଏ କଥା। ମୋ ସାଙ୍ଗରେ ଯେହେତୁ ମୁଁ ବାମାଙ୍ଗୀ, ମୋ ସାଙ୍ଗରେ ଭଗବାନ କୃଷ୍ଣ ବି ଆସିଛନ୍ତି। ଯଦି ବା ଆସିଛନ୍ତି, ମୁଁ କହିବି ଆସିଛନ୍ତି ବୋଲି ତମେ ବିଶ୍ୱାସ କରିବ କି? କରିବନି। ତାହେଲେ ତମେ ନିଶ୍ଚିତ ଦେଖିଲେ, ନିଜ ଚକ୍ଷୁରେ ଦେଖିଲେ ତମେ ବିଶ୍ୱାସ କରିବ କି ନାହିଁ? ମୋ କହିବା କଥା, ତମକୁ ଚକ୍ଷୁ ମିଳିଛି କି ଦେଖିବା ପାଇଁ?
ଚକ୍ଷୁ ଦେଖିବା ଦରକାର ନାହିଁ, ପ୍ରମାଣ ତ ଗୋଟେ ଗୋଟେ ବାଟରେ ଅଛି, ଚକ୍ଷୁରେ କେମିତି ଦେଖିବ?
ତାହେଲେ ଗୋଟେ କାମ କର, ତାହେଲେ ଦେଖିବ।
ହଁ, ଠିକ ଅଛି।
ଶୁଣ ତରାଇ ମନ କର୍ଣ୍ଣ ନେଇ, ଦିବ୍ୟ ନେତ୍ରକୁ ଖୋଲିବ ହେ, ଦିବ୍ୟ ନେତ୍ରକୁ ଖୋଲିବ। ଆଉ ମୋହ ସାଙ୍ଗେ କୃଷ୍ଣ ଆସିଛନ୍ତି ପରା, ଆଉ ମୋହ ସାଥେ କୃଷ୍ଣ ଆସିଛନ୍ତି ପରା, ବିଶ୍ୱାସ ରହିବ ତୋରି, ମୋ ପାଖରେ ଅଛନ୍ତି କି ନାହିଁ ସେ ଦିବ୍ୟ ନେତ୍ରକୁ ଦେଖେଇବେ, ସେ ଖୋଲିବେ, ଯଦି ଦେଖିପାଇଲେ ତାହେଲେ ମୋର ଫେରିଯିବେ।
ଠିକ ଅଛି, ଆପଣ ମତକୁ ବି ମୁଁ ଗୋଟେ ଦୃଷ୍ଟିରୁ ଗ୍ରହଣ କଲି।
ଆଜ୍ଞା।
କାହିଁକି ନା ସିଏ କହୁଛନ୍ତି ଯେ କୃଷ୍ଣ ଯଦି ତମ ଦେହରେ ନାହାନ୍ତି ତାହେଲେ ମୁଁ ପାର କରିବି, କିନ୍ତୁ ଏମିତି ଗୋଟେ ଅଛି ସର୍ବଘଟରେ ନାରାୟଣ କହନ୍ତି।
ଆଜ୍ଞା।
ତମେ ସେଇ ମାର୍ଗରେ ଗଲ। ସୁନ୍ଦର ଆଲୋଚନା ପ୍ରସଙ୍ଗ ଉଭୟଙ୍କର ମତେ ଭଲ ଲାଗିଛି।
ଆଜ୍ଞା।
ଆପଣ କୃଷ୍ଣଙ୍କୁ କାଟୁଛନ୍ତି, ସେ କୃଷ୍ଣଙ୍କୁ ଭିଡୁଛନ୍ତି।
ଭିଡୁଛନ୍ତି।
ମୁଁ ବୁଝିପାରିଲି। ତାକୁ ନବା, ଆଉ ଆଗକୁ ଯିବାନି, ଆହୁରି ବହୁତ କାମ ଅଛି ଆଗକୁ। ପ୍ରସଙ୍ଗ କଲି ଆରମ୍ଭ କରନ୍ତୁ।
ସାର୍ ସିଧା ଯିବେ ନା ଢଗ ଢଗଳି ଯିବେ? ଆଜ୍ଞା ବୁଢା ମଣିଷ ଦେଖିକି କଣ ଚଢି ଆସୁଛନ୍ତି? ଛତାରେ ରାଙ୍କିଣି ତମର ଇଚ୍ଛା ତ ମହତ ଖାଇଥିଲୁ, ମହତ ଖାଇଥିଲୁ। ବୁଢା ହେଲା ବିଲେ ନା ଶୁଣ, ବୁଢା କିଳା କିଳା
ଚାଲୁ ଚାଲୁ।
ଟୋକା କିଳା
ଚାଲୁ।
କିଲୋ।